ତ ଏଇଟା BYD Atto 3ର ଆଡାପ୍ଟିଭ୍ କ୍ରୁଜ୍ କଣ୍ଟ୍ରୋଲର ଫିଚରଟା। ଆପଣ ଦେଖିପାରିବେ, କାର୍ ହେଉଛି ଗୋଟେ ଲେନ୍ରେ ଚାଲୁଛି। ଆପଣ ଆଗରେ ଯଦି ଆଉ ଗୋଟେ କାର୍ ଆସିଗଲା ବାଇଚାନ୍ସ, ତ କାର୍ ତା'ର ସ୍ପିଡ଼ଟାକୁ ବି ଅଟୋମେଟିକଲି ସେ ଆଗରେ ଆପଣ ଯେଉଁ କାର୍ଟା ବି ଚାଲୁଥିବ, ତା'ର ଯେତିକି ବି ସ୍ପିଡ଼୍ ଥିବ, ଫର୍ ଏକ୍ଜାମ୍ପଲ୍ 30 କିଲୋମିଟର ସ୍ପିଡ଼ରେ ଚାଲିଛି, ତ ଆପଣଙ୍କ କାର୍ ବି ଅଟୋମେଟିକଲି 30 କିଲୋମିଟର ସ୍ପିଡ଼ରେ ଚାଲିବ। ତାପରେ ହଟିଗଲା ପରେ ଅଟୋମେଟିକଲି ଯାହା ବି ଆପଣଙ୍କର ଥିବ ସ୍ପିଡ଼୍, ସେଇ ସ୍ପିଡ଼୍ ସେ ମେଣ୍ଟେନ୍ କରିବ। ଏଇଟା ହେଉଛି ଆଡାପ୍ଟିଭ୍ କ୍ରୁଜ୍ କଣ୍ଟ୍ରୋଲ୍। ନେକ୍ସଟ ଫିଚର୍ ତା'ର ଆସୁଛି, ସେଇଟା ହେଉଛି ଆପଣଙ୍କର rear cross traffic braking। ଆପଣ ଯଦି କାର୍ ଗୋଟେ ରିଭର୍ସ କରାଉଛନ୍ତି, ଆପଣ ପଛରେ ଆଉ ଗୋଟେ ବାଇଚାନ୍ସ କାର୍ ଆସିଯାଉଛି, ତ ସେଇଟା ଅଟୋମେଟିକଲି ଆପଣ ଯଦି ବ୍ରେକ୍ ନ ଲଗାଇବେ, ସିଏ ଆପଣଙ୍କୁ ଆଲର୍ଟ କରିକି ବ୍ରେକ୍ ଲଗାଇଦେବ ବ୍ଲାଇଣ୍ଡ ସ୍ପଟ୍ ସିଷ୍ଟମ୍ ଥ୍ରୋରେ, ଯାହାଫଳରେ ଆପଣ କୋଲିଜନ୍ ହେବାରୁ ବଞ୍ଚିବେ। ତ ଏଇଟା ଆଉ ହେଉଛି third feature, lane keep assist। ଏଇଟା ହେଉଛି ଗୋଟେ ଏମିତିକା ଫିଚର୍ ଯେଉଁଟାକି ବହୁତ ହେଲ୍ପ କରେ। ଆପଣ ହାଇୱେରେ ଯାଉଛନ୍ତି, ଗୋଟେ ଲେନ୍ରୁ ଆଉ ଗୋଟେ ଲେନ୍ ବାଇଚାନ୍ସ ଯଦି ପଳେଇ ଯାଉଛନ୍ତି, ତ ସେଇଟା ରେଜିଷ୍ଟ କରିବ ଯେ ଆପଣ ଆଉ ଗୋଟେ ଲେନ୍କୁ ନ ଯିବେ। ତ ଏଇଟା ହେଉଛି lane keep assist। Fourth feature ହେଉଛି ହାଇ ବିମ୍ ଆସିଷ୍ଟ। ଏଇଟା ହେଉଛି one of the most important feature। ଆପଣ କାର୍ରେ ଯାଉଛନ୍ତି, ଆପଣ ଆଗରେ ଗୋଟେ ଅପୋଜିଟ୍ରେ ଗୋଟେ କାର୍ ଆସୁଛି, ତା'ର ଅଧିକା ହାଇ ବିମ୍ ଅଛି, ତ ଆପଣଙ୍କ କାର୍ ଅଟୋମେଟିକଲି ସେଇଟା ଲୋ ବିମ୍ କରେଇଦେବ, ଯାହାଫଳରେ ଆପଣ ଭଲସେ କ୍ଲିୟର୍ ଭିଜିବଲ୍ ଦେଖାହେବ। ଆପଣ ଆଗରେ ଯଦି ଆଉ ଗୋଟେ କାର୍ ଯାଉଛି, ତା'ର ଯଦି ହାଇ ବିମ୍ ଅଛି, ତ ସିଏ ତା'ର ବିମ୍ଟାକୁ ଲୋ କରେଇଦେବ। ତ ଏଇଟା ହେଉଛି ଥିଲା ଆମର low beam, high beam feature। ତ ଏଇଟା ହେଉଛି ଥିଲା BYD Atto 3ର ଫିଚର୍ସ।